ମାନସ ସାହୁ, ମୁଁ ମନସ୍କ ଚଳଚ୍ଚିତ୍ରର ନିର୍ଦ୍ଦେଶକ। ମୁଁ ସବୁବେଳେ ଚିନ୍ତା କରେ ଯେ ଯେଉଁ ଚରାଚରିତ ଧାରା ଭିତରେ ଓଡ଼ିଆ ସିନେମା ଚାଲି ଆସିଛି, ଯଦି ମୁଁ ସିନେମା କରୁଛି, ମୁଁ ବାହାରୁ ଯେତେବେଳେ ବମ୍ବେରୁ ଆସିକରି ଫାଷ୍ଟ ଓଡ଼ିଶାରେ ଫିଲ୍ମ ବନେଇଲି, ଫାଷ୍ଟ ଫିଲ୍ମ ମୋର ଥିଲା ଅନ୍ତର୍ଲୀନ। ଇଏ ବି ବହୁତ ୟୁନିକ୍ ନାଁ ଥିଲା ଆଉ ସେଇଟା ବହୁତ ଚର୍ଚ୍ଚାକୁ ଆସିଥିଲା। ସିନେମା ବି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲା ଆଉ ବହୁତ ସାରା କ୍ରିଟିକାଲି ଆକ୍ଲେମ୍ ହେଇଥିଲା। ଯଦି ବାହାରୁ ଆସିବା, କିଛି କିଛି ଶିଖିକିରି ଯଦି ଓଡ଼ିଶାରେ ନୂଆ କଥା କିଛି ନ ଦେବା, ନୂଆ ଭାବଧାରାଟେ ସୃଷ୍ଟି ନ କରିବା, ନୂଆ ନୂଆ ଗୋଟେ ଫିଲ୍ମ ମୋମେଣ୍ଟ କ୍ରିଏଟ୍ ନ କରିବା, ତାହେଲେ ଆମେ ଫିଲ୍ମ କାହିଁ କରିବା? ଆମେ ସେଇ ଜିନିଷଟାକୁ ରଟିକି କିଛି ଲାଭ ନାହିଁ ବା ରିପିଟ୍ କରିକି ଲାଭ ନାହିଁ। Why repetition? Change something. ଯଦି ଚେଞ୍ଜ କରିବାକୁ ଚାହିଁଲି, ତେଣୁ ମୁଁ ବେଶୀ ସାଇକୋଲୋଜିକାଲ ଫିଲ୍ମ ମୋତେ ଇଚ୍ଛା ଥିଲା। ମୋର ଗୋଟେ ସବଜେକ୍ଟ ଆସିଲା ସେ ସାଇକୋଲୋଜିକାଲ ଫିଲ୍ମ। ଆଉ ସାଇକୋଲୋଜି କହିଲେ ତ ମନ, ଆଉ ମନରୁ ମନସ୍କ ଜନ୍ମ ନେଲା। ତ ପ୍ରତିଟି ମଣିଷ ମନସ୍କ, ଆଉ ମଣିଷ ଯେତେବେଳେ ଏକା ହେଇଯାଏ ମନସ୍କ ଥାଏ, ଆଉ ବହୁତ ଲୋକ ଭିଡ଼ ହେଇଗଲେ ଯଦି ତା ଭିତରେ ମନସ୍କ ହୁଏ, ଲୋକ କହିବେ ତୁ କାହିଁକି ଅନ୍ୟ ମନସ୍କ ଅଛୁ। ତ ସେଇଟା ଆକ୍ଚୁଆଲି ଅନ୍ୟ ମନସ୍କ ନୁହଁ, ସିଏ ହେଉଛି ନିଜ ମନସ୍କ। ତେଣୁ ସେଇ ଆଙ୍ଗଲରୁ ମୁଁ ଏ ଫିଲ୍ମଟା ଚିନ୍ତା କରିଛି ଯେ ମନସ୍କ, ଇଏ ଗୋଟେ ଭିନ୍ନ ଧାରାର ସିନେମା। ଏଥିରେ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ମୁଁ ବହୁତ ପ୍ରାଉଡ଼ ଫିଲ୍ କରିବି, they have given their very nice performances in the cinema. Ashwini Roy ବହୁତ ଭଲ ଆକ୍ଟିଂ କରିଛନ୍ତି ସେ। ମଧୁମିତା ବାରିକ, ସେ ବମ୍ବେରୁ, ସେ ସେଠି ବଲିଉଡ଼ରେ ତାଙ୍କ କ୍ୟାରିୟର କରନ୍ତି, she is brought up there. ବିକାଶ ଭାଇ, ବିକାଶ ଚୌଧୁରୀ, ବିକାଶ ଦାସ, ସିନିୟର ଭେଟରାନ୍ ବିକାଶ ଚୌଧୁରୀ କରିଛନ୍ତି। ତାପରେ ରାଜେଶ୍ୱର ପାତ୍ର, ଦେବଦତ୍ତ ନନ୍ଦ, ସେ ବି ଓଡ଼ିଆ ଫିଲ୍ମରେ ବହୁତ କାଫି ନେଗେଟିଭ୍ କ୍ୟାରେକ୍ଟରରେ ଆସିକି ବହୁତ ଭଲ ମାନେ ଅଭିନୟକୁ ନିଜ ସଂଯମତାକୁ ଆଣିଛନ୍ତି ଆଉ ସିଏ ବି ବହୁତ ସୁନ୍ଦର କ୍ୟାରେକ୍ଟର କରିଛନ୍ତି। ଆଉ ଜଣେ ବହୁତ ବହୁତ ମୋର ଫେଭରାଇଟ୍ ଆକ୍ଟର, ଆଉ ଗୋଟେ ସାନ ପିଲା, ଯିଏକି ଫିଲ୍ମର ସ୍କ୍ରିନ୍କୁ ପୁରା ମାନେ ଆମେ ଯେଉଁ କହନ୍ତିନି ସ୍କ୍ରିନ୍ ଫାଡ଼ିଦେଲା, ସେ ତାକୁ ଫାଡ଼ି ଦେଇଛି। It's my satisfaction as a director. ସିଏ ହେଉଛି ଅମୃତାଂଶ। ତାକୁ ବେଶୀ ଆଉ ରିଭିଲ୍ କରିପାରିବିନି, କାହିଁକିନା ଷ୍ଟୋରି ହେଉଛି ପ୍ରଡ୍ୟୁସରର ବଜେଟ୍ ଆଉ ମୋର ସୃଜନ। ତ ଷ୍ଟୋରି କହିବାକୁ ଗଲେ ଆମେ ଏମିତି ଭାବିପାରିବା, ଆମେ ସମସ୍ତେ କେଉଁଠି ନା କେଉଁଠି ମନସ୍କ। ଆଉ ଆମେ ଯଦି ସେଇ ମନସ୍କତାଟା ଯଦି ଆମର ପଜିଟିଭ୍ ୱେରେ ଅଛି, ତାହେଲେ ଆମେ ବହୁତ ବଡ଼ ବଡ଼ ଜିନିଷ କ୍ରିଏଟ୍ କରିଦେଉ। ଯେମିତିକି ନ୍ୟୁଟନ୍ ନିଅନ୍ତୁ, ଆଇନଷ୍ଟାଇନ୍ ନିଅନ୍ତୁ, ସାଇଣ୍ଟିଷ୍ଟ ନିଅନ୍ତୁ, ଫିଲୋସଫର ନିଅନ୍ତୁ, ସେମାନେ ପଜିଟିଭ୍ ଆଙ୍ଗେଲରେ ମନସ୍କ ରହିଛନ୍ତି ବୋଲି ସେମାନେ ବହୁତ ବଡ଼ ବଡ଼ ଜିନିଷ କ୍ରିଏଟ୍ କରିଦେଇଛନ୍ତି। କିନ୍ତୁ ଯଦି ସେଇ ମନସ୍କତାଟା ନେଗେଟିଭ୍ ଆଙ୍ଗେଲକୁ ଚାଲିଯାଏ, ତାହେଲେ ସାୟଦ ଆମେ ନିଜର ସ୍ଥିତି ବି ହଜେଇଦେବା। ତ ବୁଝିପାରୁଛନ୍ତି ତ? ତ ସେଇ ଦୁଇଟା ଭିତରେ ଯେଉଁ କଣ୍ଟ୍ରାଡିକ୍ସନ୍ ଭିତରେ ଗୋଟେ ଚରିତ୍ର ମୁଭ୍ କରୁଛି ତା ଲାଇଫ୍ରେ, ଆଉ ଗୋଟେ ସେ ଜର୍ଣ୍ଣି କରୁଛି ହୋଲ୍ ସିନେମା ଭିତରେ। ତେଣୁ ସେ ସିନେମା ଭିତରେ ମୁଭ୍ କଲା ଭିତରେ ତାକୁ ବହୁତ ସାରା ଚ୍ୟାଲେଞ୍ଜେସ୍ ଆସୁଛି ଲାଇଫ୍ର, ଆଉ ସେ ଚ୍ୟାଲେଞ୍ଜରୁ ସେ କେମିତି ଓଭରକମ୍ କରିକି ବାହାରିବ, ଆଉ ବାହାରର ପାରିପାର୍ଶ୍ୱିକ ଜିନିଷ କେମିତି ପ୍ରକୃତିଗତ ଭାବରେ ତା ସାଙ୍ଗରେ ଯୋଡ଼ି ହେଉଛି, ଆଉ ସେ କେମିତି ସେଥିରୁ ବାହାରି ଆସୁଛି, that is a story, interesting story. ଆପଣ ଆସନ୍ତୁ, cinematography, direction, editing, colours, compositions, music, sound, ଏଭ୍ରିଥିଙ୍ଗରେ ଯେତିକି ଗୋଟେ ସିନେମାକୁ ପ୍ରପର୍ ପ୍ରଫେସନାଲ୍ ତାର ଷ୍ଟାଣ୍ଡାର୍ଡ଼ ଫର୍ମକୁ ନେଇକରି ଓଡ଼ିଶାକୁ ଟେକ୍ନିକାଲି ବି ଏନହାନ୍ସ କରିବା ପାଇଁ ଯେଉଁ ଜାଗା ଆମେ ଏଫର୍ଟ ସେଇଟା ଆମେ ଲଗେଇଛୁ। ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଆଉ ମୁଁ ବୋଧେ ଏଇ କଥାଟା ସବୁ ଜାଗାରେ କହେ। ଆପଣ ମୋ କଥାର ଗୋଟେ ପାରାଲାଲ କଥା କହିଲେ ଯେ actually producer is the father, ଯେ ମନିଟାରୀ ଆଣ୍ଡ ସବୁ ପ୍ରକାର ସପୋର୍ଟ ଦିଅନ୍ତି। ଡାଇରେକ୍ଟର is the ମଦର, ଯିଏକି କନସିଭ୍ କରେ ଆଉ ଜନ୍ମଟା କରେ। It's like mother, is very clear କଥା। କିନ୍ତୁ ପ୍ରଡ୍ୟୁସର କେତେବେଳେ ପୁରୁଣା ପ୍ରଡ୍ୟୁସର ଥାନ୍ତି, କେତେବେଳେ ନୂଆ ପ୍ରଡ୍ୟୁସର ଥାନ୍ତି। ପୁରୁଣା ପ୍ରଡ୍ୟୁସର ଥିଲେ ବହୁତ ଭଲ ବୁଝନ୍ତି, ବହୁତ ଭଲ ସପୋର୍ଟ କରନ୍ତି। ନୂଆ ପ୍ରଡ୍ୟୁସର ଥିବେ ଆଉ ଯଦି ଡାଇରେକ୍ଟର ପୁରୁଣା ଥାଏ, ତାହେଲେ ଡାଇରେକ୍ଟର ପଟରୁ ସପୋର୍ଟ ଯାଏ। ତ ଏଇ କସ୍ମାକସ୍ ଭିତରେ ଚାଲେ ସବୁ ଜିନିଷ। କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି, ଆପଣ ଯେମିତି କହିଲେ, ରାଇଟର ଆସିଲା ପରେ ରାଇଟରକୁ ନେଇ ଆଉ ଆକ୍ଟରକୁ ମାନେ ସିଲେକ୍ସନ୍ କରିବା, ଏଇସବୁ ଜିନିଷ ସବୁ ଗୋଟେ ଯେଉଁ ଜାଣନ୍ତି ମାନେ ବେଙ୍ଗଳା ପଡ଼ୁ ପଛେ, ଗାଁରେ ଆମର ବେଙ୍ଗଳା ପଡ଼େ, ଚାରିପଟେ 10ଟା ହଳ ବଳଦ ବୁଲୁଥାନ୍ତି, କିନ୍ତୁ ମଝି ଖୁଣ୍ଟଟା ଯଦି ଠିକ୍ ଥିବ, ସମସ୍ତେ ଠିକ୍ ଟ୍ରାକ୍ରେ ରାଉଣ୍ଡରେ ସର୍କଲ୍ କ୍ରିଏଟ୍ କରିବେ, କମ୍ପ୍ଲିଟ୍ କରିବେ। ସର୍କଲ୍ କମ୍ପ୍ଲିଟ୍ କରିବାଟା ବହୁତ ଜରୁରୀ। ତେଣୁ ଷ୍ଟ୍ରଙ୍ଗ ଥାଏ ଡିରେକ୍ଟର। ସିଏ ଯେଉଁ ଖୁଣ୍ଟଟା ନା, ସେ ଖୁଣ୍ଟଟା ସେତିକି ମଜବୁତ ରହିବା ଦରକାର। ତାହେଲେ ସିଏ କ'ଣ କି ସିଏ ଖାଲି ତ ଆକ୍ଟରମାନଙ୍କୁ ନେଇକି ସିନେମା ହେଇଯାଉନି। ଆକ୍ଟର ସହିତ cinematographer, editor, musician, composer, direct music, singer, okay, then colour DI, graphic, ସାଉଣ୍ଡ ଇଫେକ୍ଟ, ବହୁତ ସାରା ଜିନିଷ, ତାଙ୍କୁ ସମସ୍ତଙ୍କୁ ନେଇକି କେମିଷ୍ଟ୍ରିକୁ ମିଶେଇକି ଖିଚୁଡ଼ି ବନେଇକି ଖାଇବାର ବା ଖୁଆଇବାର ଧାରାଟା ଡାଇରେକ୍ଟର ପାଖରେ ହିଁ ବେଶୀ ଥାଏ ଅଭିଜ୍ଞତାଟା। ତେଣୁ ମୋତେ ଲାଗେ ଡାଇରେକ୍ଟର ପାଖରେ ଗୋଟେ ଇନର୍ ସେନ୍ସ ଥାଏ। ବାଇ ପ୍ରାକ୍ଟିସିଂ ଦ ସିନେମା ତାର ଗୋଟେ inner sense and inner practice ଥାଏ। ସେ ଦେଖୁ ଦେଖୁ ବୁଝିଦେବ ଯେ ଇଏ ହେଉଛି ମୋ ଚରିତ୍ର, କାରଣ ସେ ସେମିତିରେ ସିନେମାକୁ ଓହ୍ଲାଏନି। ସେ ସ୍କ୍ରିପ୍ଟ ସାଙ୍ଗରେ ବୋଧେ 5 ମାସ 6 ମାସ ବଞ୍ଚି ସାରିଥାଏ, ପ୍ରତିଟି ଚରିତ୍ର ସହିତ ସେ ବଞ୍ଚି ସାରିଥାଏ, ପ୍ରତିଟି ଭିଜୁଆଲକୁ ଦେଖି ସାରିଥାଏ। ଯେତେବେଳେ ସେ ଏକ୍ସ ଲୋକ ୱାଇ ଲୋକକୁ ସାମ୍ନାରେ ଦେଖିଦିଏ ପାଞ୍ଚ ଜଣଙ୍କ ଭିତରେ, ଆରେ, this is my character, ଆଉ ଏଇ କ୍ୟାରେକ୍ଟର ହିଁ ମୋ ସିନେମାକୁ ଆସିବା ଦରକାର। ସେଇଟା ଭିତରୁ ଆସେ, ସେଇଟା ଗଡ଼୍ ଗିଫ୍ଟ। ସେଥିପାଇଁ ଆମେ ବେଳେବେଳେ ଭାବୁ ଯେ ଏଇ ଲୋକକୁ ଆମେ ନେଇନଥିଲି, ଲୋକକୁ ଭାବିନଥିଲି, ସିଏ ଆସିକି ମୋ ଫିଲ୍ମରେ ମେନ୍ ହେଇଯିବ, ପ୍ରୋଟାଗନିଷ୍ଟ ହେଇଯିବ ବା କାମ କରିଦେବ, କିନ୍ତୁ ଭାବିନଥିଲି, କିନ୍ତୁ ସିଏ କରିକି ଏବେ ନାଁ କରିଗଲା। ଆମେ ବେଳେବେଳେ ଆଶ୍ଚର୍ଯ୍ୟ ହଉ, ତା ଭାଗ୍ୟରେ ଥିଲା, ଲାଷ୍ଟକୁ ତା ଡେଷ୍ଟିନିରେ ଥିଲା। ଆକ୍ଚୁଆଲି ଏଇଟା ହେଉଛି ଡେଷ୍ଟିନି। ମୁଁ ଆଜ୍ ଏ ଡିରେକ୍ଟର ଏତିକି ବୁଝି ସାରିଛି, ଯଦି ମୋତେ ଏଇ ମାଟିର, ଏଇ ଜାତିର କଥା କହିବାକୁ ପଡ଼ିବ ଆଉ ଆମ ଜୀବନଶୈଳୀର କଥା କହିବାକୁ ପଡ଼ିବ, ତାହେଲେ ମୋତେ ବହୁତ ପ୍ରଥମେ ଆଜ୍ ଏ ଡିରେକ୍ଟର ମୋତେ ଟ୍ରୁଥଫୁଲ୍ ହେବାକୁ ପଡ଼ିବ, ଭେରି ପିଓର ଆଣ୍ଡ କ୍ଲିନ୍ ରହିବାକୁ ପଡ଼ିବ। ଆଉ ତାହେଲେ ଯାଇକି ମୋ କାନଭାସଟା ହ୍ୱାଇଟ୍ ହେଲେ ତ ମୁଁ ତା ଦେହରେ କ'ଣ ପେଣ୍ଟିଂ କରିବି ଆଉ ଲୋକଙ୍କୁ ଦେଖେଇବି। ତ ମୁଁ ଯଦି କର୍ଦ୍ଦମାକ୍ତ ଅଛି, ମୁଁ ଯଦି ରଙ୍ଗ ବେରଙ୍ଗରେ ଭର୍ତ୍ତି ହେଇଯାଇଛି, ମୁଁ କ'ଣ ଦେଖେଇବି? ତାହେଲେ ମୁଁ ଆଗ କ୍ଲିନଲି ଏ ସମାଜର ପ୍ରତିଟି କାହାଣୀ, ଯେଉଁ କାହାଣୀଟାକୁ ନେଉଛି, ସେଟାକୁ ନିଚ୍ଛକ ଭାବରେ ଆଣିକି ମୋତେ ସ୍କ୍ରିନ୍ରେ ପହଞ୍ଚେଇବା ପର୍ଯ୍ୟନ୍ତ ଯେଉଁ ପ୍ରୋସେସ୍, ସେଇଟାରେ ମୋତେ ଅନେଷ୍ଟ ରହିବାକୁ ପଡ଼ିବ, ହାର୍ଡ଼ୱାର୍କିଂ ରହିବାକୁ ପଡ଼ିବ। ପ୍ରଡ୍ୟୁସରର ଯେତିକି ପଇସା ମିଳୁଛି, ସେଇ ପଇସା ପ୍ରଡ୍ୟୁସରଙ୍କର ପ୍ରପର୍ ୟୁଟିଲାଇଜ୍ କରିକି ମୁଁ ଭଲ ପ୍ରଡ଼କ୍ଟଟେ କାଢ଼ିବି। କୌଣସି ମ୍ୟାନିପୁଲେସନକୁ ମୁଁ ତା ଭିତରେ ଆଲାଉ କରିବିନି, because ସେ ଭିତରେ ପ୍ରଡ଼କ୍ସନ୍ ଖରାପ ହୁଏ। ତେଣୁ ସେଇ ଆଙ୍ଗେଲରୁ ମୁଁ ଚିନ୍ତା କରିବି ଯେ ଭଲ ସିନେମାଟେ ବନେଇଲେ, ଅନେଷ୍ଟଲି ଗୋଟେ ଭଲ ସିନେମା ବନେଇବାକୁ ମିନିମମ୍ 4-5 ମାସ ଲାଗିବ ପୋଷ୍ଟ ପ୍ରଡ଼କ୍ସନ୍ ସହିତ। ଯଦି ବହୁତ ଅନେଷ୍ଟଲି ମୁଁ ଫିଲ୍ମଟା 4-5 ମାସ ନେଇକି, 6 ମାସ ନେଇକି ଗୋଟେ ଭଲରେ ବନେଇଲି, ଲୋକ ଦେଖିବେ ହିଁ ଦେଖିବେ। କାହିଁକିନା ମୁଁ ଲୋକଙ୍କ ମନର କଥା, ଜୀବନର କଥାଟାକୁ ହିଁ ତା ଭିତରେ ତୋଳିଥିବି। ମୁଁ ଅଧିକା କିଛି ନୁହଁ, because ସେମାନେ ବି ମଣିଷ, ମୁଁ ମଣିଷ, ମୁଁ ମଣିଷର କଥାଟା ହିଁ କହିବି କାହାଣୀ ଭିତରେ। କହୁଛି ଗୋଟେ ମନସ୍ତାତ୍ତ୍ୱିକ ସିନେମା। ମନସ୍ତାତ୍ତ୍ୱିକ ସିନେମା କରିବାକୁ ଆକ୍ଚୁଆଲି ଏଇ ସ୍କ୍ରିପ୍ଟଟା ବହୁତ ଡିଫିକଲ୍ଟ ସ୍କ୍ରିପ୍ଟ ଥିଲା। ମୋତେ ଲାଗିଲା ଏଇ ସିନେମା କେତେ ଦୂର ଲୋକଙ୍କ ଭିତରେ ଧରିବ, ଯିବ ବା 2 ଦିନ ପରେ ରିଲିଜ୍ ହେବାର ଅଛି। କୌଣସି ନିର୍ଦ୍ଦେଶକ ଆଜି ପର୍ଯ୍ୟନ୍ତ, ମାନେ ଶାହରୁଖ ଖାନଙ୍କ ପଠାନ ବି ସେମାନେ କନଫିଡେଣ୍ଟ ରହିପାରିବେନି ବିଫୋର୍ ରିଲିଜ୍ କି ମୋ ଫିଲ୍ମର ଭାଗ୍ୟ କ'ଣ ଅଛି, କ'ଣ ହେବ, ରାଇଟ୍? ତ ଆମେ ବି ସେମିତି ଗୋଟେ ଭିତରେ ଅଛୁ ଯେ ଅଡ଼ିଏନ୍ସ କେମିତି ଭାବରେ ରିସିଭ୍ କରିବ। କିନ୍ତୁ ଏତିକି ତ ମୁଁ ଦର୍ଶକମାନଙ୍କୁ କହିବି, ଏଇଭଳି ସିନେମା ଯଦି ଓଡ଼ିଶାର ପରିବର୍ତ୍ତନ ଆଣୁଛି, ଆପଣ ପରିବର୍ତ୍ତନ ପାଇଁ ନିର୍ଦ୍ଦେଶକମାନଙ୍କ ସହିତ ସିନେମା ମେକିଂର ସିନେରିଓ ସାଙ୍ଗରେ ହାତ ମିଳାନ୍ତୁ, ସିନେମା ମେକରମାନଙ୍କ ସାଙ୍ଗରେ ହାତ ମିଳାନ୍ତୁ। ଆଜ ଦର୍ଶକ ହିସାବରେ ଆପଣ 2 ଟଙ୍କା ଦେଇକିରି ହଲ୍କୁ ଆସନ୍ତୁ, ଦେଖନ୍ତୁ, ତାହେଲେ ଯାଇକି ଆମେ ଆହୁରି ସପୋର୍ଟ ପାଇବୁ ଭଲ ସିନେମା ବନେଇବା ପାଇଁ। କୋଶ୍ଚିନ୍ ଥିଲା ଯେ ଏବେ ଯେଉଁ ସମୟ ଯେଉଁ ବଦଳୁଛି, ଏଇ ସମୟ ଅନୁସାରେ ଏଇ ସିନେମାଟା କେତେ ଦୂର ଭାଇବୁଲ୍ ହେବ। ତ ବଡ଼ ଜିନିଷ ହେଉଛି, ସିନେମା ବର୍ତ୍ତମାନ ନୂଆ ଧାରା ନେଇଗଲାଣି, ନୂଆ କରବଟ ନେଇସାରିଲାଣି, ଆଉ ତାକୁ ପଛକୁ ଫେରି ହେବନି। ଆଉ ଫିଲ୍ମ ଯେଉଁ ବହୁତ ସାରା ଫ୍ଲପ୍ ହେଉଛି, ଆପଣ କହିଲେ ସେତେବେଳେ ଆଗରୁ କମ୍ ଫିଲ୍ମ ହେଉଥିଲା, ଲାଗି ପାତିକି କରୁଥିଲେ, ଜୀବନ ବିକଳ ଲଗେଇକି କରୁଥିଲେ, ବହୁତ ଆରାମସେ କରୁଥିଲେ, ହିଟ୍ ହେଉଥିଲା। କାରଣ ଲୋକଙ୍କ ପାଖରେ ଅପସନ୍ ନଥିଲା, ଲୋକ ସେଇଟାକୁ ଦେଖିବାକୁ ବାଧ୍ୟ। ସେ ଗୋଟିଏ ସିନେମା ପଡ଼ୁଥିଲା, ଦେଖିବା ବାଧ୍ୟ। ତ ଆମେ ହିଟ୍ ଫ୍ଲପ୍ଟା ସେଇଥିରେ କାଲକୁଲେଟ୍ କରୁଥିଲୁ ଯେ ଲୋକଙ୍କ ପାଖରେ ଆଉ ଅପସନ୍ ନାହିଁ ଦେଖିବା ପାଇଁ, ସବୁ ଯାଇକି ହଲ୍ରେ ବସୁଥିଲେ ଆଉ ଦେଖୁଥିଲେ, ସେଇଟାକୁ ଆମେ ହିଟ୍ କହୁଥିଲୁ ପବ୍ଲିକ୍। ଏବେ କ'ଣ ବହୁତ ସାରା ଅପସନ୍ ବୋଲି ହଲ୍ ଭିତରେ ଲୋକ କମି ଯାଉଛନ୍ତି, କାରଣ ତାଙ୍କ ପାଖରେ ଅଦର ଅପସନ୍ସ ଅଛି। ଆଗରୁ ତ ଗୋଟେ ମଲ୍ରେ ସପିଂ ପାଇଁ ନଥିଲା କିଛି, ସେ ଲୋକମାନେ ଏଣ୍ଟରଟେନମେଣ୍ଟ ଖୋଜୁଥିଲେ। ଏବେ ଲୋକ ସପିଂରେ ବି ଏଣ୍ଟରଟେନମେଣ୍ଟ ପାଇଯାଉଛନ୍ତି, ଘୁରୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ବଟ୍ ଥିଏଟରକୁ ଆସିବା ପ୍ରପର୍ ଜେନୁଇନ୍ ଇଏରେ ମୋବାଇଲ ଆଣ୍ଡ୍ରଏଡ଼ରେ ଆସିଗଲା, OTT ଆସିଗଲା, ବହୁତ ସାରା ଜିନିଷ ଅଛି ଏବେ ଲୋକ ହଲ୍କୁ ନ ଆସିବା ପାଇଁ। କିନ୍ତୁ ସିନେମା ଖରାପ ଭଲ ଆମେ କହିପାରିବୁନି। ତା ଭିତରେ ଗୋଟେ ନାଁ କରିବା ସିନେମା, ଆଉ ସେ ସିନେମା ପାଇଁ ଲୋକ ପାଗଳ ଭଳି ଆସିକି ଦେଖିବା ଆଉ ପଇସା ଲଗେଇକିରି ଇଏ କରିବା, ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଲଟେରୀ ଜିନିଷ ହେଇସାରିଛି। ତେଣୁ ତା ଭିତରେ ଆମକୁ ଦେଖାଯାଉଛି ବହୁତ ସାରା ଫିଲ୍ମ ଫ୍ଲପ୍ ହେଇଯାଇଛି କି ହିଟ୍ ହେଇଯାଇଛି। ପ୍ରକୃତରେ ଫ୍ଲପ୍ ହିଟ୍ କିଛି ନାହିଁ, ସବୁ ଭଲ ଭଲ ଫିଲ୍ମ ବନୁଛି ଆଗ ଅପେକ୍ଷା। ଆପଣ ନିଜେ ଦେଖିବେ, ପୁରୁଣା ଫିଲ୍ମ ଗୋଟେ ରଖନ୍ତୁ, ନୂଆ ସିନେମା ଗୋଟେ ରଖନ୍ତୁ, ପୁରୁଣା ଫିଲ୍ମ ଅପେକ୍ଷା ଗୋଟେ ଫ୍ଲପ୍ ଫିଲ୍ମ ବହୁତ ଗୁଣରେ ଭଲ ଅଛି। କିନ୍ତୁ ସେଇଟା ଫ୍ଲପ୍ କାହିଁକି ହେଇଛି ଆଜିର ଡେଟ୍ରେ? ଟ୍ରୁ ନା? ପୁରୁଣା ଫିଲ୍ମ ଦେଖନ୍ତୁ ଆପଣ, ଆପଣ ଲାଗିବେ ଟିକେ ହଁ, ମାନେ ସେଇଟା ମିଛ କଥା ଅଛି, પણ ଇଏ ଟେକ୍ନିକାଲି ଇଏ ସବୁ ଭଲ କରିଛି, କିନ୍ତୁ ଫ୍ଲପ୍ କାହିଁକି ହେଉଛି? ହିଟ୍ ଆଉ ଫ୍ଲପ୍ର ଗୋଟେ ହେଉଛି ସଂଜ୍ଞା ମୋ ପାଇଁ, ଯଦି ବହୁତ ଭଲସେ ବନା ହେଇଛି ସେଇଟା ହେଉଛି ହିଟ୍ ଫିଲ୍ମ, ଆଉ ଯଦି ତାକୁ କେୟାର ନିଆହେଇନି ଆଉ ତାକୁ ସବୁ ଟେକ୍ନିକାଲ ଆସ୍ଥେଟିକ୍ ଆଣ୍ଡ ଇଏ ସବୁରେ ବେପରୁଆ କରାହେଇଛି ସିନେମାଟା, ସେଇଟା ହେଉଛି ଫ୍ଲପ୍ ଫିଲ୍ମ। ଅଦରୱାଇଜ୍ ଯଦି ଭଲରେ ସିନସିୟରଲି ଗୋଟେ ସିନେମା କରାହେଇଛି, ସେଇଟା ହିଟ୍ ଫିଲ୍ମ। ସେଇଟା ପଇସା କେତେ କମେଇ ପାରେ ନ କମେଇ ପାରେ, ବଟ୍ ସେ ଯେଉଁ ଆସ୍ଥେଟିକ୍, ସେ ଯେଉଁ ଷ୍ଟୋରି ଟେଲିଂର ମିଡ଼ିୟମ୍, ସେ ଯେଉଁ ଡିରେକ୍ଟରର କନସାଇନ୍ସ, ସେ ଯେଉଁ ବନେଇବାର ଯେଉଁ କାହାଣୀଟେ, ପ୍ରତିଟି ଜୀବନର କାହାଣୀକୁ ଗୋଟେ ନିଚ୍ଛକ ଭାବରେ ଆମେ ତୋଳିବା, ତ ସେ ଯଦି ତୋଳା ହେଇଛି, ତାହେଲେ ମୋତେ ଲାଗେ ଭଲ ବନେଇବା ଆଉ ଖରାପ ତିଆରି କରିବା ଫିଲ୍ମ ଭିତରେ ହିଁ। ଆଜ୍ ଏ ଡିରେକ୍ଟର, ଟେକ୍ନିକାଲ ଲୋକ ହିସାବରେ ମୋତେ କୌଣସି ଫିଲ୍ମ ଖରାପ ଲାଗିନି। ଯଦି ଗୋଟେ ଜିନିଷ ଖରାପରେ ବନା ହେଇଛି, then I don't like the cinema. It is only.
ସେ ଭିତରୁ କେଉଁ ଫିଲ୍ମକୁ ଆପଣ ଦେଖିବା ପାଇଁ ବେଶୀ ଭଲ ପାଇବେ, ଗୋଟେ ଫ୍ଲପ୍ ଫିଲ୍ମକୁ ନା ହିଟ୍ ଫିଲ୍ମକୁ?
ଦେଖନ୍ତୁ, ହିଟ୍ର ଡେଫିନେସନ୍ ତ ଗୋଟେ ବହୁତ ଅଲଗା। ଦର୍ଶକ ସବୁ ତା'ର ଭିନ୍ନ ଭିନ୍ନ ଆଙ୍ଗେଲରୁ ଦର୍ଶକ ଅଛନ୍ତି। ଯଦି ହିଟ୍ ହେଉଛି, ବହୁତ ସାରା ଚାଲୁ ସିନେମା, ଆକ୍ସନ୍ ଫାଇଟ୍ ବି ହିଟ୍ ହେଇଯାଉଛି, କାରଣ ତା'ର ଦର୍ଶକମାନେ ବହୁତ ମାସ୍ ଲୋକ ଏଣ୍ଟରଟେନମେଣ୍ଟ ଖୋଜୁଛନ୍ତି। ଆଉ ବାଗବାନ ଭଳିଆ ପୁରୁଣା ସିନେମା, ସିଏ ବି ହିଟ୍ ହେଇଥିଲା, ଗୋଟେ ଫ୍ୟାମିଲିର ଷ୍ଟୋରି। କିନ୍ତୁ ଏଗେନ୍ ସେଇଭଳି ଫ୍ୟାମିଲି ଷ୍ଟୋରି ବି ଗୋଟେ ଫ୍ଲପ୍ ହେଇଯାଉଛି। ଏଗେନ୍ ଆକ୍ସନ୍ ସିନେମା ଶାହରୁଖ ଖାନର ବି କି ଆଉ କାହାର ବାହାର ବାହାର ଆକ୍ସନ୍ ଫିଲ୍ମ କ'ଣ, ଅବତାର ବି କମେଇ ପାରୁନି, ବେଳେବେଳେ ଗୋଟେ ଜାଗାରୁ କମେଇକି ପଳାଉଛି। ତ ଆମେ କାହାକୁ ହିଟ୍ ଫ୍ଲପ୍ର ପାରଫିନରେ ବାନ୍ଧି ପାରିବାନି। ଏଇଟା ଗୋଟେ ବ୍ୟତିକ୍ରମ ଆକ୍ଚୁଆଲି, ଆମେ ବାନ୍ଧି ପାରିବାନି। ଏଟା ସମୟ, ପରିବେଶ, ପରିସ୍ଥିତି ଆଉ ଲୋକଙ୍କ କଲଚର ଭିତରେ ଡିପେଣ୍ଡ କରେ ଯେ କେଉଁ ଜାଗାରେ। ଦେଖନ୍ତୁ, ଏଇଠି ଗୋଟେ ମୁଁ ଗୋଟେ କହିବି, ଗୋଟେ ତେଲୁଗୁ ଭଳିଆ ଟିକିଏ ଛାପ ମାରିକି ଆପଣ ସିନେମାଟା କରିବେ ଓଡ଼ିଆରେ, ଯାଆନ୍ତୁ ବ୍ରହ୍ମପୁର ସାଇଡ଼୍ରେ ବଢ଼ିଆ କି ଚାଲିବ ସିନେମା, ହିଟ୍ ହେଇଯିବ। କିନ୍ତୁ ଏପଟ ବେଲ୍ଟରେ ଚାଲିବନି। ଆପଣ କ'ଣ କହିବେ ସେଟାକୁ? ହିଟ୍ କହିବେ ନା ଫ୍ଲପ୍ କହିବେ? ସେଠି ତ ପୁରା ହଲ୍ ହାଉସଫୁଲ୍ ହେଇଯିବ। ଗୋଟେ ଜୋନ୍ରେ ହିଟ୍ ହେଇଯାଉଛି, ପଇସା କମେଇ ଦେଉଛି, ଆଉ ଗୋଟେ ଜୋନ୍ରେ ସେମ୍ ଫିଲ୍ମ ପଇସା କମେଇ ପାରୁନି। ଆପଣ କାହାକୁ କହିବେ ହିଟ୍ ଫ୍ଲପ୍? ଇଏ ସବୁ ଟୋଟାଲି ଗୋଟେ ଗଣିତ, ଏଇଟା ସମୟର କଥା। ଭୁଲ କହିଲି କି ଆଜ୍ଞା? ନିଶ୍ୱାସ, ମୋର ଆତ୍ମବିଶ୍ୱାସ। ଗୋଟେ ମିନିଟ୍ ଭାଇ, ମୁଁ ଟିକେ ଡିଷ୍ଟର୍ବ ହେଉଛି, କାଟିଦିଅ, କାହିଁକିନା ମୁଁ ଟିକେ ସେନ୍ସିଟିଭ୍। ହଁ, ମୁଁ ଫିଲ୍ମଟାକୁ ନିଜର ଆତ୍ମା ଦେଇକି ବନେଇଛି। ମୋର ରକ୍ତ, ଶିରା ପ୍ରଶିରା, ଧମନୀରେ ଯାହା ମୋର ଏନର୍ଜି ଆଉ କ୍ରିଏଟିଭିଟି ଫ୍ଲୋ କରୁଛି, ମୁଁ ସବୁ ଦେଇଦେଇଛି ଆଉ ଚେଷ୍ଟା କରୁଛି ବହୁତ ଭଲ ବନେଇବା ପାଇଁ। ଆଶା କରୁଛି ଦର୍ଶକଙ୍କୁ ଗୋଟେ ନୂଆ ସ୍ୱାଦ ଦେବ, ନୂଆ ପ୍ରକାରର ବାତାବରଣ ଭିତରକୁ ନେବ ଏ ସିନେମା। ଲୋକ ହଲ୍ ଭିତରେ ବସିଗଲା ପରେ ହଲ୍ରୁ ବାହାରିଲା ବେଳକୁ ଲୋକ ବୋଧେ 2 ମିନିଟ୍ ପାଇଁ ବାହାରି ପାରିବେନି, ଆଉ ଲାଗିବ ଯେ ମୁଁ ଗୋଟେ କେଉଁ ଦୁନିଆକୁ ପଳେଇ ଆସିଥିଲି। ଆଉ ସେ ଦୁନିଆଟାକୁ ମୁଁ ତିଆରି କରିପାରିଛି ସିନେମା ଭିତରେ, ଆଉ ସେଇ ଦୁନିଆ ଭିତରେ ମୁଁ କାହାଣୀଟାକୁ ଗୁନ୍ଥିଛି। ତ ଲୋକମାନେ ଆସନ୍ତୁ, ଦେଖିଲେ ସେମାନେ ଫିଲ୍ କରିବେ ସେ ଦୁନିଆଟାରେ ମୁଁ ସକ୍ସେସ୍ ଅଛି, ତାଙ୍କୁ ସେ ଦୁନିଆ ଭିତରେ ବାନ୍ଧି ରଖିବା ପାଇଁ ବା ସେମାନେ ଦୁନିଆରୁ ବାହାରି ଯାଉଛନ୍ତି। ସେଇଟା ଗୋଟେ ପ୍ରଶ୍ନବାଚୀ ମୋ ପାଇଁ ବି ଆଜି। ତ ଫାଷ୍ଟ ଟିକେଟ୍ ତ ଏବେ ଯାଏ କିଣା ହେଇନି, ରିଲିଜ୍ ତ ପରଦିନ ହେଉଛି 24 ତାରିଖରେ। ସମସ୍ତଙ୍କୁ ମୋର ଅନୁରୋଧ, ଆସନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ଓଡ଼ିଆ ସିନେମାକୁ ଦେଖନ୍ତୁ ଆଉ ଦେଖାନ୍ତୁ ବି।
ଏଠି କେତେଟା ହଲ୍ରେ ପଡ଼ୁଛି ରିଲିଜ୍ ହେବା ପାଇଁ?
ଏବେ ଯାକେ ଆମେ ଟ୍ରାଏଲ୍ ବେସିସ୍ରେ 12-15ଟା ହଲ୍ ନେଇଛୁ। ଦେଖାଯାଉ ଫିଲ୍ମ କେମିତି ଚାଲୁଛି। It's very realistic କଥା। ଟ୍ରାଏଲ୍ ବେସ୍ରେ ନେଉଛୁ, 10, 12, 15ଟା ହଲ୍ରେ ପକାଉଛୁ। 12-15ଟା ହଲ୍ରୁ ଧୀରେ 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 ଯଦି ଲୋକଙ୍କର ରେସ୍ପନ୍ସ ନେଇକରି ସେ ସ୍ପ୍ରେଡ଼ ଅପ୍ ହେଇଚାଲିବ, ଯେଉଁଟାକି ଅଲଗା ଫିଲ୍ମ ସବୁ ଗୁଡ଼ାରେ ହୁଏ। ତେଣୁ ଓଡ଼ିଶାକୁ ନେଇକି ଆମେ ରିଲିଜ୍ କଲାବେଳକୁ ଆମକୁ ଟିକେ ଭାବିଚିନ୍ତି ରିଲିଜ୍ କରିବାକୁ ପଡ଼ୁଛି। ବଡ଼ କରି ରିଲିଜ୍ କରିଦେବାରେ ବଡ଼ କଥା ନାହିଁ, କିନ୍ତୁ ରିଲିଜ୍ କରିବୁ ଆଉ କେତେ ଧରୁଛି ସେ ମାଥମେଟିକ୍ସଟା ନ ଦେଖିଲା ପର୍ଯ୍ୟନ୍ତ ଆମେ ସେତିକି ଷ୍ଟ୍ରେନ୍ଥେନ୍ ରହିବୁନୁ।